ନମସ୍କାର, ମୁଁ ପ୍ରୀତିମୋହନ ମହାପାତ୍ର ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି ନିୟୁଜ୍ ରାଉଣ୍ଡ ଅଫ୍ ଓଡ଼ିଶାର ଗୋଟେ ନୂତନ ସଂସ୍କରଣକୁ। ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱର ସହ କାମ କରିବା ଆରମ୍ଭ କରିଛନ୍ତି। ଗାଁ ଗାଁରେ ଚାଲିଛି ପୁରୀ ପରିକ୍ରମା ରଥ। ଏଥିପାଇଁ ଉତ୍ସବ ମୁଖର ହେଉଛି ଓଡ଼ିଶା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀ ଗଡ଼ିବ ସ୍ୱତନ୍ତ୍ର ବସ୍। ଶ୍ରୀ ଜଗନ୍ନାଥ ବସ୍ରେ ପୁରୀ ଆସିବେ ଶ୍ରଦ୍ଧାଳୁ। 60ଟି ବସ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ପୁରୀକୁ ଆସିବେ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ବସ୍ର ଶୁଭାରମ୍ଭ କରିବେ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ର। 22 ଜାନୁଆରୀ 2024ରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଜାନୁଆରୀ 15ରୁ ଧାର୍ମିକ ରୀତିନୀତି ଏବଂ ପୂଜାର୍ଚ୍ଚନା ଆରମ୍ଭ ହେବ। ରାମ ମନ୍ଦିରର ଉଦ୍ଘାଟନୀ ଉତ୍ସବରେ କେବଳ ଦେଶ ନୁହେଁ, ବିଦେଶରେ ଲୋକମାନଙ୍କୁ ମଧ୍ୟ ସଂଯୋଗ କରିବାର ଯୋଜନା ରଖାଯାଇଛି। ରାମ ମନ୍ଦିର ପ୍ରତିଷ୍ଠା ହେବା ସହ 500 ବର୍ଷ ଅପେକ୍ଷାର ଅନ୍ତ ହେବ। ତେଣୁ ଜାନୁଆରୀ 22 ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ। ଏହି କାରଣରୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଗ୍ରାଣ୍ଟ କରିବା ପାଇଁ ଦେଶ ତଥା ବିଦେଶର 5 ଲକ୍ଷ ମନ୍ଦିରରେ ଲାଇଭ୍ ଟେଲିକାଷ୍ଟ ପ୍ରଦର୍ଶନ ହେବାର ଯୋଜନା କରାଯାଇଛି। ରାଜ୍ୟରେ ଗତ କିଛି ଦିନ ହେବ ଥଣ୍ଡା କହର କମିଛି, କିନ୍ତୁ ସକାଳୁ ସକାଳୁ କୁହୁଡ଼ି ଆବରଣ ଦେଖିବାକୁ ମିଳୁଛି। ଆଗାମୀ କିଛି ଦିନରେ ପୁଣି ରାଜ୍ୟରେ ତାପମାତ୍ରା କମିବ। 2-3 ଡିଗ୍ରୀ କମିବ ରାତିର ତାପମାତ୍ରା। ରାଜ୍ୟରେ ଶୀତର ପ୍ରକୋପ ଆହୁରି ବଢ଼ିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପୁରୀ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ତଥା ଲୋକାର୍ପଣ ଉତ୍ସବ ପରିପ୍ରେକ୍ଷୀରେ ଚାଉଳ ଗୁଆ ଅର୍ପଣ ପାଇଁ ଆୟୋଜିତ ଅର୍ପଣ ରଥକୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲୁହାଝରୀ ପଞ୍ଚାୟତର ସମସ୍ତ ଗ୍ରାମ ଶୀତଳାପଲ୍ଲୀ, ଟାଟା କଲୋନୀ ଓ ନାରାୟଣପୁର ଠାରେ ପ୍ରଦୀପ ପ୍ରଜ୍ୱଳନ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ଚାଉଳ ଓ ଗୁଆ ଅର୍ପଣ କରାଯାଇଛି।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ।
ବ୍ରହ୍ମପୁରରେ ଉତ୍ପାଦନ ହେବ ଆନ୍ଥ୍ରାକ୍ସ ଓ ଇଏନ୍ଟି ଟିକା। ଓଡ଼ିଶା ସରକାରଙ୍କ 5T ଉପକ୍ରମରେ ବ୍ରହ୍ମପୁରଠାରେ ଆନ୍ଥ୍ରାକ୍ସ ଓ ଇଏନ୍ଟିଭି ଟିକାର ଉତ୍ପାଦନ ନିମନ୍ତେ ଏକ ଅତ୍ୟାଧୁନିକ ଜିଏମ୍ପି ଲାବୋରେଟୋରୀ ପ୍ରତିଷ୍ଠା କରିବା ପାଇଁ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଓ ରାଷ୍ଟ୍ରୀୟ ଦୁଗ୍ଧ ଉନ୍ନୟନ ବୋର୍ଡ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ବିଷାକ୍ତ ହେଉଛି ଓଡ଼ିଶାର ବାୟୁ। ଦେଶରେ ଦ୍ୱିତୀୟ ପ୍ରଦୂଷିତ ସହରରେ ରହିଛି ଅନୁଗୁଳ। ସାଂଘାତିକ ହେଉଛି ବାୟୁ ପ୍ରଦୂଷଣ। ରାଜ୍ୟରେ ବାୟୁରେ ଘୁରି ବୁଲୁଛି ବିଷ। ପ୍ରଶ୍ୱାସରେ ନେଉଛନ୍ତି ବିଷାକ୍ତ ବାୟୁ, ଯାହାକି ମଣିଷର ଜୀବନ ଉପରେ ପ୍ରଭାବ ପକାଇବାର ଆଶଙ୍କା ରହିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି କୁଳହିଡ଼ା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଅଭୟାରଣ୍ୟ ଓ ପଦ୍ମତୋଳାରେ ବନ ବିଭାଗ ପକ୍ଷୀ ଗଣତି ଆରମ୍ଭ କରି ନୀଳଗିରି ବନ ବିଭାଗର ରେଞ୍ଜର ଆଇସାଇ ନିଶାଙ୍କ ନେତୃତ୍ୱରେ ଏକ ଟିମ୍ ବିଦେଶୀ ପକ୍ଷୀ ଗଣନା କରିଛି। କେନ୍ଦ୍ର ସରକାରଙ୍କ ପ୍ରମୁଖ ଜନକଲ୍ୟାଣକାରୀ ଯୋଜନାର 100% ପ୍ରସାର ଉଦ୍ଦେଶ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଜାରି ରହିଛି। ଏହି କ୍ରମରେ ଆଜି କଟକ ଜିଲ୍ଲାର ଟାଙ୍ଗୀଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆୟୋଜିତ ହୋଇଯାଇଛି। ଭାରତ ସରକାରଙ୍କ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଅଧୀନ ପତ୍ର ସୂଚନା କାର୍ଯ୍ୟାଳୟ PIB ପକ୍ଷରୁ ଆୟୋଜିତ ଏକ ଅଭିନବ ପ୍ରୟାସ ସ୍ୱରୂପ ମହାରାଷ୍ଟ୍ର ବରିଷ୍ଠ ସାମ୍ବାଦିକମାନଙ୍କର ଏକ 7 ଜଣିଆ ପ୍ରତିନିଧି ଦଳ ଆଜି ଟାଙ୍ଗୀରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହୋଇଥିଲେ। ସେମାନେ କେନ୍ଦ୍ରୀୟ ଯୋଜନାର ସୁଫଳ ସମ୍ପର୍କରେ ହିତାଧିକାରୀଙ୍କ ସହ ମତ ବିନିମୟ କରିଥିଲେ। ପୁଣି ମାତିଲେ ଲାଲ ବାହିନୀ, ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା। ପୁଣି ନିଜର କାୟା ବିସ୍ତାର କଲେ ଲାଲ ବାହିନୀ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ମାତିଲେ ମାଓବାଦୀ। ଜରେଇକେଲା ସମ ଗାଁରେ ସଶସ୍ତ୍ର ମାଓବାଦୀ ହିଂସାକାଣ୍ଡ ଭିଆଇଛନ୍ତି।
କଟକ ଡିଏର ପାର୍କରୁ ସ୍ଥାନାନ୍ତର ହେଲେ 276 ହରିଣ, ଯାହା ମଧ୍ୟରୁ ଦୁଇଟି ହରିଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। କଟକ ଡିଏର ପାର୍କରୁ ଏହି ସମସ୍ତ ହରିଣଙ୍କୁ ଚନ୍ଦକା, ଭରତପୁର ଓ ଅମ୍ବିଲୋକୁ ସ୍ଥାନାନ୍ତର କରାଯାଇଛି। ବିରାଟ କୋହଲି ଦୀର୍ଘ ସମୟ ପରେ ଭାରତୀୟ ଟି-20 ଦଳକୁ ଆସିଛନ୍ତି। ଆଫଗାନିସ୍ତାନ ବିପକ୍ଷ ସିରିଜ ପାଇଁ ବିରାଟ କୋହଲିଙ୍କୁ ଦଳରେ ସାମିଲ କରାଯାଇଛି। ପ୍ରଥମ ମ୍ୟାଚ୍ ମୋହାଲିରେ ଖେଳାଯିବ। ତା ପୂର୍ବରୁ ଟିମ୍ ଇଣ୍ଡିଆ ସହ ଜଡ଼ିତ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ବିରାଟ କୋହଲି ମୋହାଲିରେ ଖେଳାଯାଉଥିବା ପ୍ରଥମ ଟି-20 ମ୍ୟାଚ୍ରେ ଖେଳିବେ ନାହିଁ। ବିରାଟ କୋହଲିଙ୍କ ବିଷୟରେ ଏହି ଖବର କୋଚ୍ ରାହୁଲ ଦ୍ରାବିଡ଼ ନିଜେ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଦ୍ରାବିଡ଼ କହିଛନ୍ତି ଯେ ବିରାଟ ଆଫଗାନିସ୍ତାନ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଖେଳିବେ ନାହିଁ। ମାଲଦ୍ୱୀପରୁ ମୁହଁ ଫେରାଉଛନ୍ତି ଭାରତୀୟ ପର୍ଯ୍ୟଟକ। ହଜାର ହଜାର ଭାରତୀୟ ପର୍ଯ୍ୟଟକ ବୁକିଂ ବାତିଲ କରୁଛନ୍ତି। ଏଥିଯୋଗୁଁ ଚିନ୍ତାରେ ମାଲଦ୍ୱୀପ ସରକାର। ଏଣୁ ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କୁ ପଠାଇବାକୁ ଚୀନକୁ ଅନୁରୋଧ କରିଛି ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ।
ଆମର ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବା ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।